ହାଏ ଫ୍ରେଣ୍ଡସ୍, ତୋଫୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓର ଯେଉଁ ବିଷୟବସ୍ତୁ ରଖିଛି ତାହା ହେଲା, ମଣିଷ ନିଜେ ନିଜ ପାଇଁ ଶତ୍ରୁ ହେଇଯାଇଛି। କାହିଁକି ନା ପ୍ରତି ମୁହୂର୍ତ୍ତରେ ମଣିଷର ଭିତରେ ଗୋଟେ ଫାଇଟ୍ ହେଉଛି, ଗୋଟେ ଯୁଦ୍ଧ ହେଉଛି ମନ ଏବଂ ବିବେକ ସହିତ। ମଣିଷ ଚାହୁଁଛି କିଛି, ହେଉଛି କିଛି ଅଲଗା। ମଣିଷର କରିବା ପାଇଁ ଡିଜାୟାର ବା ଆଶା ଆକାଂକ୍ଷା ବହୁତ ହେଉଛି, ତା ଦେହରେ ସେ କୋଉଟା କରିବ ଏବଂ କୋଉଟା କରିବନି ତାହା ସେ ସମାଧାନ କରିପାରୁନି, ସେ ତାହା ସ୍ଥିର କରିପାରୁନି। ପ୍ରତି ମୁମେଣ୍ଟରେ ତାକୁ ଦୁଇଟା ରାସ୍ତାରେ ପାଦ ଦେବାକୁ ପଡୁଛି। ପ୍ରତି ମୁହୂର୍ତ୍ତରେ ମଣିଷ ଜାଣିପାରୁନି କୋଉଟା ଠିକ, କୋଉଟା ଭୁଲ ତା ପାଇଁ। ସେଥିପାଇଁ ଆଜି ମଣିଷକୁ ବେଶୀ ଡିପ୍ରେସନ ହେବାକୁ ପଡୁଛି। ମଣିଷର ଜୀବନ ଦୁଃଖମୟ, କଷ୍ଟମୟ ହେଇଯାଇଛି। ତ ଆଜି କାହିଁକି ଏ ସମୟ ଆସି ପହଞ୍ଚିଲା? କାହିଁକି ମଣିଷ ନିଜ ପାଇଁ ନିଜେ ଶତ୍ରୁ ହେଇଗଲା? କାରଣ ମଣିଷକୁ ଯାହା ଦରକାର ସେ ତାଠାରୁ ବହୁତ ଅଧିକ କିଛି ଆଶା କରିବାକୁ ଚେଷ୍ଟା କରୁଛି। ଯୋଉ ସମୟରେ ଯାହା କରିବା କଥା ସେ ତାହା ଠିକ ଭାବରେ କରୁନି। ବଡ଼ ସାନ ମତଭେଦ, ସଂସ୍କାର, ଭଲ ପାଇବା, ସ୍ନେହ ଏସବୁ ଆଜି ମଣିଷ ପାଖରୁ ଦୂରେଇ ଯାଇଛି। ମଣିଷ ଆଜି ଅମଣିଷ ଅବସ୍ଥାକୁ ଯାଇଛି। କାରଣ ମଣିଷର ଆଜି ଖାଦ୍ୟପେୟ, ରହିବାର ଶୈଳୀ, ବଞ୍ଚିବାର ଯେଉଁ ଜୀବନର ଶୈଳୀ ରହିଛି ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଆମେ ଆଜି ପାଶ୍ଚାତ୍ୟ ଦେଶକୁ ଫଲୋ କରିବାକୁ ଚେଷ୍ଟା କରୁଛେ, ପାଶ୍ଚାତ୍ୟ ଦେଶର ଲାଇଫଷ୍ଟାଇଲକୁ ଆମ ଲାଇଫଷ୍ଟାଇଲରେ ସାମିଲ କରିବାକୁ ଚେଷ୍ଟା କରୁଛେ। ଆମେ ଆଜି ଯଦି ଟିକିଏ ରିଅଲାଇଜ କରିକି ଟିକିଏ ମନେ ପକାଇ ଦେଖିବା, ଯେତେବେଳେ ଆମ ହାତରେ ସ୍ମାର୍ଟଫୋନ୍ ନଥିଲା ସେତେବେଳେ ଲାଇଫ ଥିଲା ନା? ସେତେବେଳେ ଲାଇଫ ଏତେ ଟେନସନମୟ, କଷ୍ଟଦାୟକ ଥିଲା କି? ନଥିଲା। କାରଣ ଲାଇଫରେ କେତେଟା ଜିନିଷ ରହିଛି ଯାହାକୁ ଫଲୋ କରିକି ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣ ଯଦି ସେ ସବୁ ରୁଲ୍ସକୁ, ନିୟମକୁ ଯଦି ଭଙ୍ଗନ କରିବେ, ସେ ନିୟମକୁ ଯଦି ଭାଙ୍ଗିବାକୁ ଚେଷ୍ଟା କରିବେ, ସେ ନିୟମକୁ ଯଦି ପାଳନ ନ କରିବେ, ତେବେ ଆପଣଙ୍କର ଲାଇଫରେ ଅସୁବିଧା ଆପଣ ସମ୍ମୁଖୀନ କରିବେ, ଯୋଉଟା ଏବେ ସମସ୍ତେ ସମ୍ମୁଖୀନ କରୁଛନ୍ତି କିନ୍ତୁ ସମାଧାନ ହେଇପାରୁନି। ଲାଇଫରେ ସବୁବେଳେ ଏମିତି କରନ୍ତୁ, ଠିକ କରନ୍ତୁ, ଲାଇଫରେ ସବୁବେଳେ ଠିକ କରିବାକୁ ଚେଷ୍ଟା କରନ୍ତୁ, ସାମ୍ନାରେ ଯାହା ଅଛି ତାକୁ ପରଫେକ୍ଟ କରିବାକୁ ଚେଷ୍ଟା କରନ୍ତୁ। ଭୁଲ କରିକି କେତେ ଦିନ ଆପଣ ଖୁସି ହେଇକି ରହିପାରିବେ? ବେଶୀ ଦିନ ରହିପାରିବେନି। ଠିକ କଲେ ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆପଣ ଖୁସି ରହିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।